ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାର୍ତ୍ତାଳାପର ଅଡ଼ିଓ ସାମାଜିକ ଗଣମାଧ୍ୟମରେ ଘୂରି ବୁଲିବା ଘଟଣା ଆଜି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ସାମାଜିକ କର୍ମୀ କାର୍ତ୍ତିକ ସେଠୀ। ଜଣେ ସାମ୍ବିଧାନିକ ବ୍ୟକ୍ତିଙ୍କ ବାର୍ତ୍ତାଳାପ ରେକର୍ଡିଂ କରିବା ଆଇନ ବିରୁଦ୍ଧ। କିଭଳି ଏବଂ କିଏ ବାଚସ୍ପତିଙ୍କ ଅଡ଼ିଓ ରେକର୍ଡ କରି ଭାଇରାଲ କଲା, ତାହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି ଶ୍ରୀ ସେଠୀ। ଜନସାଧାରଣଙ୍କ ସେବା ନିମନ୍ତେ ଲୋକପ୍ରତିନିଧିମାନେ ନିର୍ବାଚିତ ହୋଇଥାନ୍ତି। ଗତ କିଛି ଦିନ ଦିଗପହଣ୍ଡି ବିଧାୟକ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାର୍ତ୍ତାଳାପର ଅଡ଼ିଓ ସାମାଜିକ ଗଣମାଧ୍ୟମରେ ଘୂରି ବୁଲିବା ଘଟଣା ଆଜି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିବେ ସାମାଜିକ କର୍ମୀ କାର୍ତ୍ତିକ ସେଠୀ। ଜଣେ ସାମ୍ବିଧାନିକ ବ୍ୟକ୍ତିଙ୍କ ବାର୍ତ୍ତାଳାପ ରେକର୍ଡିଂ କରିବା ଆଇନ ବିରୁଦ୍ଧ। କିଭଳି ଏବଂ କିଏ ବାଚସ୍ପତିଙ୍କ ଅଡ଼ିଓ ରେକର୍ଡ କରି ଭାଇରାଲ କଲା, ତାହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁକୁଡ଼ାଖଣ୍ଡି ଅଞ୍ଚଳର ସମାଜସେବୀ ସନାତନ ସଂଗ୍ରାମ ତିନିଜଣିଆ ଟିମ୍ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ସନାତନ ସଂଗ୍ରାମ ସିଂ, କୁକୁଡ଼ାଖଣ୍ଡି ବ୍ଲକ।
କ'ଣ ପାଇଁ ଆସିଥିଲେ ସାର୍? ଆଜି କ'ଣ ଥିଲା ଅଭିଯୋଗ, କ'ଣ?
ଦେଖନ୍ତୁ, ଗୋଟେ କୁକୁଡ଼ାଖଣ୍ଡି ବାପି ଆଉ ଗୋଟେ ସମ୍ବିଧାନର ପଦବୀରେ ଓଡ଼ିଶାର ମାନ୍ୟବର ବାଚସ୍ପତିଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଅଡ଼ିଓଟା ଭାଇରାଲ କରିବା ଦ୍ୱାରା ବାଚସ୍ପତିଙ୍କର ପଦମର୍ଯ୍ୟାଦା ପ୍ରତି ଗୋଟେ ଅପମାନଜନିତ ହେଇଛି। କାରଣ ଜଣେ ସମ୍ବିଧାନ ପଦରେ ରହି ସିଏ ଗୋଟେ ବାର୍ତ୍ତାଳାପ କଲେ, ତାକୁ ଭାଇରାଲ କରିବା ଏଇଟା ଦଣ୍ଡନୀୟ ଅପରାଧ।
ଆଜି ବ୍ରହ୍ମପୁର ଆଇଟିଆଇରୁ ଏକ ସ୍ୱତନ୍ତ୍ର ବସ୍ କ୍ରମେ 50 ଜଣ ପିଲା ସୁଜୁକି ମୋଟର୍ସ ଗୁଜୁରାଟ ଯାଇଛନ୍ତି। ଗତ ଶନିବାର ଦିନ ସିଲେକ୍ସନ୍ ହୋଇଥିବା 50 ଜଣ ପାସ୍ ଆଉଟ୍ ଛାତ୍ର ଏକ ସ୍ପେଶାଲ ବସ୍ରେ କମ୍ପାନୀ ପ୍ରୋଭାଇଡ଼ କରିଥିବା ଜଣାପଡ଼ିଛି। କୋଭିଡ ସମୟରେ ଟ୍ରେନ୍ର ଅସୁବିଧା ଯୋଗୁଁ କମ୍ପାନୀର ଏହିଭଳି ପଦକ୍ଷେପକୁ ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ ସ୍ୱାଗତ କରିବା ସହ ପିଲାମାନଙ୍କୁ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଉପଦେଶ ଦେଇଥିଲେ।
ଭାରତବର୍ଷର ସମ୍ମାନ ରକ୍ଷା କରିବା ଦରକାର। କାହିଁକି? ଜାପାନିଜ କମ୍ପାନୀ। ସମସ୍ତଙ୍କୁ ମନ ଦେଇ କାମ କରିବାକୁ ପଡ଼ିବ। କାମ କଲେ ହିଁ ତୁମର 7 ମାସ ଟେନର ପରେ ଫେର ତୁମକୁ ସିଏ ଏକ୍ସଟେଣ୍ଡ କରିବ। ନାଇଁ, ଭୟ ପଡ଼ୁଛ? ଆମେ ଗୋଟେ ମୋତେ ବି ସୁଯୋଗ ପାଇଦେବ। ଯେଉଁ ଜାଗାରେ ରାସ୍ତାରେ ଯେଉଁ ତମ ପାଖରେ ମ୍ୟାପ୍ ଅଛି ନା ନାଇଁ? ଗୁଗୁଲ ମ୍ୟାପ୍ ଅଛି। ରାସ୍ତାରେ ଯାହା ଯାହା ପଡ଼ିବ, ଡ୍ରାଇଭର ସାଙ୍ଗେ ହସ ଖୁସି କରିକି ନାଇଁ, ଏଇ ଧରଣର ସେ ବସ୍ ଦେଇଛି, କୋଉ ଧରଣର କମ୍ପାନୀ ହେଇଥିବ। ଆଉ ଆମ ମୋ ନାଁ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ, ବ୍ରହ୍ମପୁର ସରକାରୀ ଆଇଟିଆଇ।
କ'ଣ କହିବେ ସାର୍, ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ହେଇଥିଲା, କେତେ ପିଲା ଭାଗ ନେଇଥିଲେ ଆଉ କେତେ ଜଣ ନିଯୁକ୍ତି ବର୍ତ୍ତମାନ ପାଉଛନ୍ତି, ପାଇଛନ୍ତି?
ଆମର 3 ଦିନ ତଳେ ଗୋଟେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଇଥିଲା ସୁଜୁକି ମୋଟର୍ସ ତରଫରୁ। 576 ପିଲା ଭାଗ ନେଇଥିଲେ। ତା ଭିତରୁ 460 ପିଲା ସିଲେକ୍ସନ୍ ହେଇଛନ୍ତି। ଆଜି ପ୍ରଥମ ଦଫାରେ 40 ଜଣ ପିଲା, ଗୋଟେ କମ୍ପାନୀ ସେମାନଙ୍କୁ ବସ୍ ପଠେଇଛି, ସେ ପିଲାମାନେ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି। ଯେହେତୁ କମ୍ୟୁନିକେସନ୍ ବି ଏବେ ବି ଠିକ୍ଠାକ୍ ହେଇନି, ଟ୍ରେନ୍ ଫ୍ରେନ୍ରେ ସଙ୍ଗେ ସଙ୍ଗେ ରିଜର୍ଭେସନ୍ ମିଳୁନି, କମ୍ପାନୀ ବସ୍ ପଠେଇଛି, ଏ ପିଲାମାନେ ସବୁ ଯାଉଛନ୍ତି। ବାକି ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଅପେକ୍ଷାରେ ଅଛି, ସେମାନେ ଜାନୁଆରୀ ମାସରେ ସେମାନେ ନିଜ କ୍ଷେତ୍ରରେ ଜଏନ୍ କରିବେ।
କେମିତି କ'ଣ ସୁବିଧା ରହିଛି କମ୍ପାନୀ ସାର୍ ପିଲା?
କମ୍ପାନୀ ବର୍ତ୍ତମାନ ଏଇଟା 19,700 ପ୍ୟାକେଜ୍ ଦେଉଛି, 19,400 ଟଙ୍କା ପ୍ୟାକେଜ୍ ଦେଉଛି, ଯେଉଁଟାକି ଗୋଟେ ଭଲ ପ୍ୟାକେଜ୍ କହିବାକୁ କହିଲେ ଭୁଲ ହେବ ନାହିଁ। ଆଉ ସୁଜୁକି ମୋଟର ସାଙ୍ଗେ ଆମ ରାଜ୍ୟ ସରକାର ବି ଏମ୍ଓୟୁ ସାଇନ୍ କରିଛନ୍ତି। ଆଉ ଆଗରୁ ବି ଆମ ବ୍ରହ୍ମପୁର ଆଇଟିଆଇରୁ ପିଲା ଯାଆନ୍ତି, କିନ୍ତୁ ଏତେ ସଂଖ୍ୟାରେ କେବେ ଯାଇନାହାନ୍ତି। ଆଗରୁ 45, 50, 70, 80 ଏମିତି ଯାଆନ୍ତି। କିନ୍ତୁ କରୋନା ପରେ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। କମ୍ପାନୀ ଆମ ଅନୁଷ୍ଠାନ ଉପରେ ସମ୍ପୂର୍ଣ୍ଣ ଭରସା କରିଛି। ଆଉ ବ୍ରହ୍ମପୁର ଅନୁଷ୍ଠାନ ଯେତେବେଳେ ଭାରତବର୍ଷରେ 11ତମ ର୍ୟାଙ୍କ ଏବଂ ଓଡ଼ିଶାର ଫାଷ୍ଟ ଗ୍ରେଡ଼ିଂରେ ସ୍ଥାନ ପାଇଲା, ତେଣୁ ବ୍ରହ୍ମପୁର ଆଇଟିଆଇର ମାନ କମ୍ପାନୀମାନଙ୍କ ପାଖରେ ବହୁତ ବଢ଼ିଯାଇଛି। ଆଉ ତା'ର ସୁଯୋଗ ଆମେ ନେଇଛୁ ଏବଂ ଆମର 460 ପିଲା ଚାକିରି ପାଇଛନ୍ତି।
ଦେଖିବ, ଆପଣଙ୍କ ନାଁଟା କହିଲେ?
ମୋ ନାଁ ବିକାଶ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଆଇଟିଆଇରେ ପାଠ ପଢ଼ିବା ପରେ କେମିତି କ'ଣ, କେଉଁଠି ନିଯୁକ୍ତି ପାଇଲେ କ'ଣ?
ଏଇଠି ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଢ଼ିଆ ଟ୍ରେନିଂ ମିଳିଛି ଆମକୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରରେ, ତାଲିମ ଅନୁଷ୍ଠାନରେ। ଆମେ ସେଠି ବହୁତ କିଛି ଶିଖିଛୁ, ସାର୍ମାନେ ବି ବହୁତ କିଛି ଶିଖେଇଛନ୍ତି। ତ ସେଠି ଅଛି ସୁଜୁକି ମୋଟର ଗୁଜୁରାଟରୁ କ୍ୟାମ୍ପସ୍ ଆସିଛି। ତ ଆମେ ସେଠି ଯାଇକି ବହୁତ ମାନେ ଭଲ ଭାବରେ କାମ କରିବୁ, ଆଇଟିଆଇର ନାଁ ରଖିବୁ ଯାହାହେଲେ ବି ମାନେ।
ମୋ ନାଁ ସୁନନ୍ଦା ପାଣିଗ୍ରାହୀ।
ମୋ ବଡ଼ ପୁଅ ITI କରୁଥିଲା 2 ବର୍ଷ ତଳେ, 2018 ପାସ୍ ଆଉଟ୍ ହେଇଥିଲା ITI, Brahmapur ITIରୁ। ଆଉ 2 ବର୍ଷ ହେଲା ବସିକି ଘରେ ନିଜର ଦୋକାନରେ ସିନା କରୁଥିଲା, ଆଉ କୌଣସି ଜବ୍ ଲାଇନ୍ରେ କେଉଁଠି କିଛି ପାଇବାର ଚେଷ୍ଟା କରିନଥିଲା। ଫାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ନେଲେ, ଯେଉଁ କରୋନା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ସବୁ ଜବ୍ ଫବ୍ ଦେବା ପାଇଁ ମନା କରିଦେଲା ପରେ ପିଲାମାନେ ଟିକେ ଟେନସନ୍ରେ ଥିଲେ, କ'ଣ କରିବେ କ'ଣ କରିବେ ବୋଲି ଭାବି ଏ ସମୟରେ ଯେଉଁ ଆସିକିରି ବାହାରୁ ଗୋଟେ କମ୍ପାନୀ ଆଉ ସାର୍ମାନଙ୍କର ଚେଷ୍ଟା ସତ୍ତ୍ୱେ ପିଲାମାନେ ଯେଉଁ ଏଙ୍ଗେଜ୍ ହେଇପାରୁଛନ୍ତି, ଗୋଟେ ଲାଇନ୍ ପାଇପାରୁଛନ୍ତି, ନୂଆ କିଛି ଶିଖି ବି ପାରିବେ, ଦୁନିଆ ବି ଦେଖିପାରିବେ, ଆଉ କିଛିଟା ଗୋଟେ କରିକି ଦେଖେଇବେ। ସେ ପିଲାମାନେ ଭଲ କାମ କଲେ ବ୍ରହ୍ମପୁର ITIର ନାଁ ବି ରହିପାରିବ। ଆଉ
ଆଜି JNM ନର୍ସମାନଙ୍କ ସ୍ଥାୟୀ ଚାକିରି ପାଇଁ କରୁଥିବା ଆନ୍ଦୋଳନକୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସମର୍ଥନ କରି ଆଜି MKCG college ସମ୍ମୁଖରେ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନରେ ଯୋଗ ଦେଇଥିଲେ ଜିଲ୍ଲା ବିଜେପି।
ଭାରତ ମାତା କି ଜୟ। କୋଭିଡ ୱାରିୟରଙ୍କୁ ସମ୍ମାନ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ OSC ର ଭ୍ୟାକେନ୍ସିରେ କୋଭିଡ ୱାରିୟରଙ୍କୁ ସ୍ଥାନ ଦେବା ତୁମେ ମାନିନିଅ, ମାନିନିଅ, ମାନିନିଅ।
ଆପଣଙ୍କ ପରିଚୟଟା ସାର୍?
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ବିଶେଷ ସଦସ୍ୟ।
କ'ଣ କହିବେ ଆଜିର ନର୍ସମାନଙ୍କ ସମର୍ଥନରେ କ'ଣ କହିବେ?
ଯେଉଁ ନର୍ସିଂ ଅଫିସରମାନେ ଏଠି ବସିଛନ୍ତି ଆନ୍ଦୋଳନରେ, ଆମ ଜିଲ୍ଲା ସଭାପତିଙ୍କର ଅନୁମୋଦନ କ୍ରମେ ଆମେ ଆଜି ସେମାନଙ୍କୁ ସମର୍ଥନ ଦେବାକୁ ଆସିଛୁ। ଆମେ ଏଠି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସହୃଦୟତାର ସହ ସେମାନଙ୍କର କଥାକୁ ବିଚାର କରାଯାଉ। ସେମାନେ ଯେଉଁ ଦୀର୍ଘ 9 ମାସ ହେଲା ନିଜ ଜୀବନକୁ ବାଜି ଲଗେଇକରି, ଯେତେବେଳେ କରୋନା ପେସେଣ୍ଟକୁ ଲୋକ ଛୁଇଁବାକୁ ଡରୁଥିଲେ, ସେତେବେଳେ ଏମାନେ ନିଜ ଜୀବନକୁ ବାଜି ଲଗେଇକରି ନିଜ ପରିବାରକୁ ପଛରେ ରଖିକରି ରୋଗୀମାନଙ୍କର ସେବା କରିଥିଲେ। ତେଣୁ ତାଙ୍କର ଏଇ ଯେଉଁ ସମାଜ ସେବା, ଯେଉଁ ମହାନ କାମ କରିଛନ୍ତି, ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ବଳିଦାନ ଦେଇଛନ୍ତି, ସେମାନେ ନିଜେ ମଧ୍ୟ ଅନେକ କରୋନାରେ ସଂକ୍ରମିତ ହେଇଛନ୍ତି। ତେଣୁ ଯେଉଁ ତ୍ୟାଗ ବଳିଦାନର ସେମାନଙ୍କୁ ଆମେ କ'ଣ ରିୱାର୍ଡ଼ ଦେବା? ତେଣୁ ରାଜ୍ୟ ସରକାର ଏ କଥାଟାକୁ ସହୃଦୟତା ସହ ବିଚାର କରିବା ଦରକାର।
ଆପଣ ପରିଚୟଟା?
ବାଳକୃଷ୍ଣ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ନେତା।
କ'ଣ ଆଜି ଆପଣଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଷ୍ଟାଫ୍ ନର୍ସିଂ ହୋମ୍ କ'ଣ ପାଇଁ ଆଜି ଆପଣ ସପୋର୍ଟ କରୁଛନ୍ତି?
ଏଇଟା ଗୋଟେ ଏକ ଲୋମହର୍ଷକାରୀ ଘଟଣା। ଯେତେବେଳେ ଗତ 9 ମାସ ତଳେ କୋଭିଡ଼ର କାୟା ବିସ୍ତାର କରୁଥିଲା, ରାଜ୍ୟ ସରକାରଙ୍କର ଏ ଯେଉଁ ସେବା ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ କ'ଣ ଗଞ୍ଜାମ ଜିଲ୍ଲାରେ 280 ଷ୍ଟାଫ୍ ନର୍ସ ନିଜର ଅହରହ ଡକ୍ଟରମାନେ ଯେତେବେଳେ ପେସେଣ୍ଟକୁ ଯିବାକୁ ଡରୁଥିଲେ ପାଖକୁ, କିନ୍ତୁ ଏଇ ନର୍ସ ଭଉଣୀମାନେ ହିଁ ତାଙ୍କେ ଆଜି ଗଞ୍ଜାମ ଜିଲ୍ଲାରେ କ'ଣ ଓଡ଼ିଶାରେ ତାଙ୍କ ସେବା ଦେଇଥିଲେ। କିନ୍ତୁ 9 ମାସ ତାଙ୍କର ସେବାକୁ ଆଜି ରାଜ୍ୟ ସରକାର ଅଣଦେଖା କରିଛି। କାଲି ପହରଦିନ ଆମେ ପେପରରେ ଦେଖିବା, 6400 ପୋଷ୍ଟକୁ ଆଜି ପବ୍ଲିକ୍ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଏଣ୍ଟମେଣ୍ଟ କରିବା ପାଇଁ ରାଜ୍ୟ ସରକାର OSSC ବୋଲି ଗୋଟେ ତାଙ୍କର OS ବୋର୍ଡ଼ର କାଢ଼ିଛନ୍ତି। କିନ୍ତୁ ଆଜି 2 ଦିନ ହେଲା ତାଙ୍କ ରାଜରାସ୍ତାରେ ଆଜି ଯେଉଁ ନର୍ସମାନେ ଗତ 8-9 ମାସ ଧରିକି ଲୋକଙ୍କୁ ସେବା ଯୋଗାଉଥିଲେ, ଆମମାନଙ୍କୁ ସେବା ଯୋଗାଉଥିଲେ, ଆଜି ତାଙ୍କ ରାଜରାସ୍ତାରେ ଆଜି ଧାରଣା ବସିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ତାଙ୍କର ଯେଉଁ ଦାବି ଅଛି, ତା ନ୍ୟାଯ୍ୟ ଦାବିକୁ ସମର୍ଥନ କରି ଆମେ ତାଙ୍କର ଷ୍ଟ୍ରାଇକ୍ରେ ଆଜି ବସିଛୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।